ଅସୁରକ୍ଷିତ ମେଘନାଦ ପାଚେରୀ, ଏକାଧିକ ସ୍ଥାନରେ ରହିଛି ଫାଟ, 50ରୁ ଅଧିକ ସ୍ଥାନରେ ଝରୁଛି ପାଣି। ପରିକ୍ରମା ପ୍ରକଳ୍ପ କାମ ବେଳେ ଜେସିବି ମାଡ଼ରେ ଭାଙ୍ଗିଥିବା ସୂଚନା। ପଦାରେ ପଡ଼ିଲା ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇର ଅବହେଳା। ମୁନ୍ନା ଖାନଙ୍କ ବଡ଼ ବୟାନ, ସରକାରକୁ ଆସିବାକୁ ବିଜେଡିକୁ ଅପେକ୍ଷା କରିବାକୁ ପଡ଼ିନପାରେ 5 ବର୍ଷ। ବିଜେପିରେ ଅଛନ୍ତି ଅନେକ ବିଜେଡି ଲୋକ, ସମୟକୁ ଅପେକ୍ଷା କରନ୍ତୁ। କନକ ନ୍ୟୁଜ୍ର ମହାପ୍ରଭାବ, ମାଲକାନଗିରି ଲେମନ ଗ୍ରାସ ଦୁର୍ନୀତିରେ ହେବ ଭିଜିଲାନ୍ସ ତଦନ୍ତ। ବିଧାନସଭାରେ ପ୍ରସଙ୍ଗ ଉଠାଇବେ କହିଲେ ଚିତ୍ରକୋଣ୍ଡା ବିଧାୟକ। ଶ୍ରମିକଙ୍କର ଜାଲ ମଷ୍ଟର ରୋଲ ପ୍ରସ୍ତୁତ କରି ହୋଇଛି ବଡ଼ ଦୁର୍ନୀତି। ମହାନଦୀ ଜଳ ବିବାଦ ମାମଲାର ହେବ ସମାଧାନ। ଛତିଶଗଡ଼ ସରକାରଙ୍କ ସହ ଦୁଇଥର ହୋଇଛି ଆଲୋଚନା। ଘଟଣାକୁ ଗୁରୁତ୍ୱର ସହ ନେଇଥିବା କହିଲେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁର ଟେଭାପଦର ଛକରେ ସଡ଼କ ଦୁର୍ଘଟଣା। ବୋଲେରୋ ଧକ୍କାରେ ପ୍ରେମାନନ୍ଦ କ୍ଷେତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ସୁବଳା ଥାନା ପୋଲିସ। କନ୍ଧମାଳ ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଯାଉ ଖାଇ ଦୁଇ ଜଣଙ୍କର ମୃତ୍ୟୁ ଘଟଣା। ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ଭେଟିଲା କଂଗ୍ରେସ ଟିମ୍। ଉପାନ୍ତ ଅଞ୍ଚଳରେ 15 କିଲୋ ଚାଉଳ ଦେବାକୁ ଦାବି।